ପୁରୁଷଙ୍କ ପରେ ଏବେ ମହିଳା ବାହିନୀ ଉପରେ ନଜର। କାଲି ସକାଳେ ବ୍ରୋଞ୍ଜ ପଦକ ପାଇଁ ମହିଳା ହକି ବାହିନୀର ବ୍ରିଟେନ ସହ ହେବ ମୁକାବିଲା। କାଲି ରେସଲିଂରେ ଅଛି ବଜରଙ୍ଗ ପୁନିଆ ଓ ସୀମା ବିସ୍ଲାଙ୍କ ଇଭେଣ୍ଟ। ଏଣେ ହକିକୁ ପ୍ରୋତ୍ସାହନ ପାଇଁ ନବୀନଙ୍କୁ ପ୍ରଶଂସା କଲା ରାଜ୍ୟସଭା। ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। କୋଭିଡ କଟକଣାରେ କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବଙ୍କ ଚିଠି। ଦୁଗ୍ଧ ଚାଷୀଙ୍କୁ ମିଳିଲା ସ୍ୱତନ୍ତ୍ର କୋଭିଡ ସହାୟତା। 1 ଲକ୍ଷ ଚାଷୀଙ୍କୁ 11 କୋଟି ଟଙ୍କା ସାହାଯ୍ୟ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜଣକା ପାଇବେ 6000 ଟଙ୍କା। ଖଲିକୋଟ କେଶପୁରରେ ଗୋଷ୍ଠୀ ସଂଘର୍ଷ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘର ଉପରେ ଆକ୍ରମଣ। ବିଧାୟିକାଙ୍କ ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗାଁରେ ତୁହାକୁ ତୁହା ବୋମା ମାଡ଼। ସୀମାଞ୍ଚଳ ବେହେରାଙ୍କୁ ଆକ୍ରମଣର ପ୍ରତିଶୋଧରେ ଏମିତି ଘଟଣା ହୋଇଥିବା ପୋଲିସର ଅନୁମାନ।